ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚନ୍ଦ୍ରମାର ପ୍ରତ୍ୟକ୍ଷ ପ୍ରଭାବ ମାନବ ଜୀବନ ଉପରେ ପଡ଼ିଥାଏ। ଏହାକୁ ବୈଦିକ ଜ୍ୟୋତିଷ ସହ ବିଜ୍ଞାନ ମଧ୍ୟ ଗ୍ରହଣ କରିଛି। ପ୍ରତ୍ୟେକ ରାଶିର ସେ ମାତ୍ର 2.5 ଦିନ ରହିଥାନ୍ତି। ଚନ୍ଦ୍ର ବର୍ତ୍ତମାନ କର୍କଟ ରାଶିରେ ଗୋଚର ରହିଥିବା ବେଳେ ନଭେମ୍ବର 22 ତାରିଖ ସନ୍ଧ୍ୟା 5ଟା 9ରେ ସିଂହ ରାଶିରେ ପ୍ରବେଶ କରିବେ। ସିଂହ ରାଶିରେ ଚନ୍ଦ୍ରମା ବେଶ ଶୁଭ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷଙ୍କ ଅନୁସାରେ ସିଂହସ୍ଥ ଚନ୍ଦ୍ରରୁ ତିନୋଟି ରାଶିର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଚନ୍ଦ୍ର ଗୋଚରରେ ତିନୋଟି ରାଶିର ଲୋକଙ୍କୁ ମାଲାମାଲ କରିପାରେ। ସିଂହ ରାଶି। ସିଂହସ୍ଥ ଚନ୍ଦ୍ର ସମୟରେ ସିଂହ ରାଶିର ଲୋକେ ଅଧିକ ଆତ୍ମବିଶ୍ୱାସୀ ଏବଂ ଜୋଶିଲା ଅନୁଭବ କରିବେ। ନେତୃତ୍ୱ କ୍ଷମତାରେ ମଧ୍ୟ ବୃଦ୍ଧି ହେବ। ମାନସିକ ସ୍ତରରେ ସ୍ଥିରତା ଏବଂ ଶାନ୍ତି ରହିବ। ଜୀବନରେ ବିଭିନ୍ନ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆୟ ବୃଦ୍ଧି ହେବ ଏବଂ ବ୍ୟବସାୟିକ ଯାତ୍ରା ମଧ୍ୟ ଲାଭବାନ ରହିବ। ଲଟେରୀ କିମ୍ବା ଅନ୍ୟ କୌଣସି ସୂତ୍ରରୁ ଅଚାନକ ଧନପ୍ରାପ୍ତି ହୋଇପାରେ। ଅଟକି ରହିଥିବା କାମ ପୂରା ହେବ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଦ୍ୱିତୀୟଟି ରହିଛି ବିଛା ରାଶି। ସ୍ୱଭାବ ଏବଂ ମାନସିକ ସ୍ଥିତିରେ ବିଛା ରାଶିର ଲୋକେ ଅଧିକ ଆତ୍ମବିଶ୍ୱାସୀ ଏବଂ ଦୃଢ଼ ନିଶ୍ଚୟୀ ହେବେ। ମାନସିକ ଶକ୍ତି ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ସଫଳତା ସହିତ ଜୀବନ ସନ୍ତୁଳିତ ହେବା ଆରମ୍ଭ ହେବ। ନୂଆ ବ୍ୟବସାୟିକ ସମ୍ପର୍କ ହେବା ଦ୍ୱାରା ବ୍ୟବସାୟରେ ମଧ୍ୟ ଲାଭ ହେବ। ସେହିପରି ଅଚାନକ ଧନଲାଭ ହେବା ଦ୍ୱାରା ଖରାପ ହୋଇଥିବା କାର୍ଯ୍ୟ ମଧ୍ୟ ପୂରା ହେବ। ଏହା ସହିତ ପୁରୁଣା ବନ୍ଧୁମାନଙ୍କ ସହ ସାକ୍ଷାତ କରିବାର ସୁଯୋଗ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ତୃତୀୟଟି ରହିଛି ଧନୁରାଶି। ସିଂହସ୍ଥ ଚନ୍ଦ୍ରର ପ୍ରଭାବରେ ଧନୁରାଶିର ଲୋକେ ଖୁବ୍ ରଚନାତ୍ମକ ରହିବେ। ଆପଣଙ୍କ ମାନସିକ ଶାନ୍ତି ମିଳିପାରିବ ଏବଂ ଚାକିରି କ୍ଷେତ୍ରରେ ସଫଳତାର ଯୋଗ ରହିଛି। ଆୟରେ ବୃଦ୍ଧି ହେବା ସହିତ ବ୍ୟବସାୟରେ ମଧ୍ୟ ଲାଭ ହେବ ଏବଂ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହୋଇପାରେ। ଏହା ସହିତ ଅଚାନକ ଧନଲାଭ ହେବାର ସମ୍ଭାବନା ରହିଛି। ଅଟକି ରହିଥିବା କାର୍ଯ୍ୟ ପୂରଣ ହେବା ସହ ପୁରୁଣା ବିବାଦର ସମାଧାନ ମିଳିପାରିବ। ପରିବାର ସହିତ ସମୟ କାଟିବାର ସୁଯୋଗ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି। ସେମିତିରେ ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ଗୋଡ଼ ଠିକ୍ ଅଛି? ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।